ବିଧାନସଭା ଆଦୌ ସ୍ୱାଭାବିକ ହୋଇପାରୁନାହିଁ। ଘଣ୍ଟି, ଘଣ୍ଟା, ଗିନି ଏବଂ ପେଁକାଳି ଧରି ବାରମ୍ବାର ଗୃହ ଭିତରେ ଓ ବାହାରେ ପ୍ରତିବାଦ କରୁଛନ୍ତି କଂଗ୍ରେସ ବିଧାୟକ। ସଂଖ୍ୟା ଦୃଷ୍ଟିରୁ ମାତ୍ର 14 ଜଣ ଅଛନ୍ତି, କିନ୍ତୁ ଯେଭଳି ଢଙ୍ଗରେ ବିରୋଧ ପ୍ରଦର୍ଶନ କରୁଛନ୍ତି ତାହା ସରକାରୀ ପକ୍ଷକୁ ନାକେଦମ କରିଦେଲାଣି। କଂଗ୍ରେସ ବିଧାୟକଙ୍କ ସହ ସାଥ ଦେଉଛନ୍ତି ବିଜେଡି ବିଧାୟକ। ଅବଶ୍ୟ ସେମାନଙ୍କର ପ୍ରସଙ୍ଗଟି ଅଲଗା। ନାରୀ ନିର୍ଯାତନା ବିରୋଧରେ କଂଗ୍ରେସ ଲଢ଼ୁଥିବା ବେଳେ ବିଜେଡି ଜାତିଭିତ୍ତିକ ଜନଗଣନା, ଚାକିରି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କର ସଂରକ୍ଷଣ ପାଇଁ ଲଢ଼ୁଛି ବିଜୁ ଜନତା ଦଳ। ମଙ୍ଗଳବାର ଗୃହ ଭିତରେ କଂଗ୍ରେସ ବିଧାୟକମାନଙ୍କର ଘଣ୍ଟା ଓ ଘଣ୍ଟିମାଡ଼ କାରଣରୁ ବାଚସ୍ପତି ବାରମ୍ବାର ବିଧାନସଭାକୁ ମୁଲତବୀ ଘୋଷଣା କରିବାକୁ ବାଧ୍ୟ ହୋଇଥିଲେ। ବାଚସ୍ପତିଙ୍କ ବାର ବାର ଅନୁରୋଧକୁ କଂଗ୍ରେସ ବିଧାୟକ ଆଦୌ କର୍ଣ୍ଣପାତ କରିନଥିଲେ। ସେପଟେ ବିଧାନସଭାର ଭିତର ଗେଟ୍ ସମ୍ମୁଖରେ ବିଜେଡି ବିଧାୟକ ଧାରଣା ଦେଇଥିଲେ। ସରକାର ବିରୋଧୀ ସ୍ଲୋଗାନ ଏବଂ ନାରାବାଜି ସହ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ ଦାବି କରିଥିଲେ।
ଆମେ କଂଗ୍ରେସ ଜନ୍ମ ହୋଇଛି, ବିପ୍ଳବରେ ଗୋଟେ ସୃଷ୍ଟି ହେଇଛି। ତେଣୁ କଂଗ୍ରେସକୁ ଆମ ରାଜ୍ୟର ସୁରକ୍ଷା ହିତ ଆମର ଚାହୁଁଛୁ। ଆଜି ସେମାନେ ଯେଉଁ ଧମକ କରୁଛନ୍ତି ସାମୂହିକ ଇସ୍ତଫା ବା ଆମକୁ ସସ୍ପେଣ୍ଡ କରିବା ପାଇଁ, କୌଣସି ଭୟ କରୁନୁ। କିନ୍ତୁ ଲୋକଙ୍କ ପାଇଁ, ମାଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଓଡ଼ିଶାରେ କଂଗ୍ରେସ ହେଉଛି ଲୋକଙ୍କର ସ୍ୱର ହେବ, ମାଆମାନଙ୍କ ସ୍ୱର ହେବ। ତେଣୁ ମାଆମାନଙ୍କ ପାଇଁ ଯେଉଁ ଆମେ ମୁଦ୍ଦା ନେଇଛୁ, ଆମ ସେମାନେ ସସ୍ପେଣ୍ଡ କଲେ ମଧ୍ୟ ଆମେ ଭୟଭୀତ ହେବ ନାହିଁ। ଆମେ ସଂଗ୍ରାମ ଜାରି ରହିବ, କେବେ ଦବିବ ନାହିଁ।
ତାଙ୍କର ସଂଖ୍ୟାନୁପାତି ଅନୁସାରେ ଶିକ୍ଷା ଏବଂ ନିଯୁକ୍ତିରେ ତାଙ୍କୁ ଦେଇହେବ, ଯେଉଁଟା ଓଡ଼ିଶାରେ ଦିଆଯାଇ ପାରୁନାହିଁ। 27% ଦିଆଯିବା କଥା OBC ମାନଙ୍କୁ, ସେଟା ବି ଦିଆଯାଇ ପାରୁନାହିଁ ଏବଂ ସ୍ଥଳ ବିଶେଷରେ ଶିକ୍ଷାରେ ମଧ୍ୟ ଆଦିବାସୀ ହରିଜନ ପିଲାମାନଙ୍କୁ ଦିଆଯାଇ ପାରୁନାହିଁ। ତେଣୁକରି ତାକୁ ସମୀକରଣ କରିବା ପାଇଁ ହେଲେ ଜାତିଭିତ୍ତିକ ଜନଗଣନା ପ୍ରଥମ ଦାବି ଏବଂ ଦ୍ୱିତୀୟ ଦାବି ହେଲା, ଯେଉଁ ବୈଷୟିକ ଏବଂ ଇଞ୍ଜିନିୟରିଂ କଲେଜରେ ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ସେ ସୁଯୋଗ ଦେବା ପାଇଁ ଏ ଲଢ଼େଇ ଚାଲିଛି ଏବଂ ଚାଲିବ।
ଗୃହକୁ ଚଳାଇବା ସରକାରଙ୍କ ଦାୟିତ୍ୱ। କିଭଳି ଭାବରେ ସଂସଦୀୟ କାର୍ଯ୍ୟ ସଠିକ୍ ଭାବରେ ଚାଲିପାରିବ, ସେ ନେଇ ବାଚସ୍ପତି ବାରମ୍ବାର ସର୍ବଦଳୀୟ ବୈଠକ ଡାକୁଛନ୍ତି, ମାତ୍ର ତାହା ସଫଳ ହୋଇପାରୁନାହିଁ। ଗୃହ ମଧ୍ୟରେ ସରକାରୀ ପକ୍ଷ ସଦସ୍ୟ ବିରୋଧୀଙ୍କୁ କାଉଣ୍ଟର କରିପାରୁନାହାନ୍ତି। ବିରୋଧୀଙ୍କର ପ୍ରତିବାଦ ଅଶୋଭନୀୟ ବୋଲି କହୁଛନ୍ତି, ଆଉ କେବଳ ନିନ୍ଦା କରୁଛନ୍ତି।
ବିଧାନସଭାକୁ ବନ୍ଦ କରିବାର ଅଧିକାର ତ ଆପଣମାନଙ୍କୁ କିଏ ଦେଲା? ଆପଣମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛନ୍ତି। ଆପଣମାନେ ମନ ଇଚ୍ଛା ଆସିନାହାନ୍ତି। ଲୋକମାନେ ଆପଣଙ୍କୁ ଏଠିକି ପଠାଇଛନ୍ତି ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଆପଣ ତାଙ୍କ ସମସ୍ୟାକୁ ଛାଡ଼ିଦେଇ ନିଜେ କିଏ ଘଣ୍ଟ ବାଡ଼ଉଛି, କିଏ ତୁରି ବଜାଉଛି, କିଏ ଆସିକି ଗେଟ୍ ଦୁଆର ମୁହଁରେ ବସୁଛି। ତେଣୁ ଏଇଟା ଲଜ୍ଜାଜନକ କଥା। ଏଭଳି କଥା ହେବା ଉଚିତ ନୁହେଁ। ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ପାଇଁ ଆମେ ବାଟ ବାହାର କରିବା ଦରକାର। ମୁଁ ଭାବୁଛି ବିଧାନସଭାରେ ଆଲୋଚନା ହେଲେ ହିଁ ବାଟ ବାହାରିପାରିବ।
ସେହି ସମାନ ପ୍ରସଙ୍ଗକୁ ନେଇ 27 ତାରିଖରେ କଂଗ୍ରେସ ବିଧାନସଭା ଘେରାଉ ଡାକରା ଦେଇଛି। ସେପଟେ ବିରୋଧୀଙ୍କର କାର୍ଯ୍ୟକଳାପକୁ ଗୁରୁତ୍ୱର ସହ ନେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଖବର ଅନୁସାରେ ପୁଣି ଥରେ କେତେକ ବିରୋଧୀ ସଦସ୍ୟଙ୍କ ଉପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।